ସ୍ଥାନାନ୍ତରକୁ ନେଇ ଓକିଲ ସଂଘ ପକ୍ଷରୁ ବିରୋଧ। ନୂତନ କୋର୍ଟର ଲୋକାର୍ପଣ ଉତ୍ସବକୁ ବିରୋଧ କରିବା ସହିତ 3 ଦିନ ଧରି ଭଦ୍ରକ ଓକିଲ ସଂଘ କାର୍ଯ୍ୟରୁ ନିବୃତ୍ତ ଏବେ ରହିଛନ୍ତି। ଆସନ୍ତାକାଲି ଭଦ୍ରକ ସହର ମଧ୍ୟରେ ଥିବା କୋର୍ଟକୁ ନଳାଙ୍ଗକୁ ସ୍ଥାନାନ୍ତରଣକୁ ନେଇ ବିରୋଧ କରିଛି ଭଦ୍ରକ ଓକିଲ ସଂଘ।
ଆନ୍ଦୋଳନ ଆମେ କରିନୁ, ଆମେ କାର୍ଯ୍ୟ ନିବୃତ୍ତ କାର୍ଯ୍ୟ ମାନେ ଆମେ ଆମର କାର୍ଯ୍ୟରୁ ନିବୃତ୍ତ ରହିଛୁ 3 ଦିନ, ଗୁରୁବାର, ଶୁକ୍ରବାର, ଶନିବାର। ଆନ୍ଦୋଳନ କରିବା ଓକିଲମାନଙ୍କର ପରିପନ୍ଥୀ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ କୌଣସି ଓକିଲ ଆନ୍ଦୋଳନ କରିପାରିବେ ନାହିଁ। ଆମେ କାର୍ଯ୍ୟରୁ ବିରତ ରହିଛୁ 3 ଦିନ ପାଇଁ।
ଭଦ୍ରକ ସହରରେ ଥିବା ଜିଲ୍ଲା ଜଜ୍ କୋର୍ଟଠାରୁ ନୂତନ କୋର୍ଟ 7 କିଲୋମିଟର ଦୂର, ଯାହା 16 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମାଣ ହୋଇଥିବାରୁ ଏହି କୋର୍ଟକୁ ଯିବା ଆସିବା ପାଇଁ ଅମଙ୍ଗ ହେଉଛନ୍ତି ଓକିଲଠାରୁ ଆରମ୍ଭ କରି ମୋହରିର ଆଉ ଟାଇପିଷ୍ଟ। ଆଉ ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟିବା ସମ୍ଭାବନା ବି ରହିଛି, ଯାହାକୁ ଭଦ୍ରକ ଓକିଲ ସଂଘ ପ୍ରଥମରୁ ବିରୋଧ କରିଆସୁଛନ୍ତି। ନଳାଙ୍ଗଠାରେ ନିର୍ମିତ ହୋଇଥିବା ଏହି ଜିଲ୍ଲା ଜଜ୍ କୋର୍ଟ ଆସନ୍ତା ଡିସେମ୍ବର 18 ତାରିଖ ଦିନଠାରୁ ସ୍ଥାନାନ୍ତର ହେବ ବୋଲି ଜଣାପଡ଼ିଛି। ନଳାଙ୍ଗଠାରେ ନିର୍ମାଣ କରାଯାଇଥିବା ଏହି ନୂତନ କୋର୍ଟ ପରିସରରେ ଓକିଲ, ମୋହରିର, ଟାଇପିଷ୍ଟ, ଭେଣ୍ଡିର ଏବଂ ଡିଟିଭି ବାଲାଙ୍କ ବସିବା ପାଇଁ ବ୍ୟବସ୍ଥା ନାହିଁ କି ଗାଡ଼ି ପାର୍କିଂ, ତା ସହିତ ଆଲୋକ, ବସ୍ ଷ୍ଟପେଜ ଏମିତି କିଛି ବି ବ୍ୟବସ୍ଥା ନାହିଁ। ଭଦ୍ରକରେ 1200 ଓକିଲଙ୍କ ମଧ୍ୟରୁ ପ୍ରତିଦିନ 800 ଓକିଲ ପ୍ରତିଦିନ କୋର୍ଟକୁ ଆସୁଥିବା ବେଳେ ସେଠାରେ ମାତ୍ର 200 ଓକିଲଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଦୀର୍ଘ 7 କିଲୋମିଟର ଦୂର ଯିବାକୁ ଇଚ୍ଛା କରୁନାହାନ୍ତି ଆଇନଜୀବୀ।
ଯେଉଁପରି ଭାବରେ ତରବରିଆ ଭାବରେ ନଳାଙ୍ଗରେ କରୁଛି, ଉଦ୍ଘାଟନୀ ଉତ୍ସବ କରୁଛି, ଆରମ୍ଭ କରୁଛି, ଆମର ସବୁ ପ୍ରକାର ବ୍ୟବସ୍ଥା ହେଇନି। ଭଦ୍ରକର ମୁଖ୍ୟ କୋର୍ଟଠାରୁ ନଳାଙ୍ଗ 7 କିଲୋମିଟର ଦୂର। ସେଠି ମୋହରିର, ଭେଣ୍ଡର, ଟାଇପିଷ୍ଟ, ଡିଟିଭି ବାଲାଙ୍କ ପାଇଁ ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ ଯେଉଁ ରାସ୍ତା, ଯେଉଁ ନ୍ୟାସନାଲ୍ ହାଇୱେ କଡ଼ର ଯେଉଁ ରାସ୍ତା, ସେ ରାସ୍ତା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନାହିଁ। ଓକିଲମାନଙ୍କ ପାଇଁ ଏବଂ ଓକିଲମାନଙ୍କ ସହିତ କାର୍ଯ୍ୟ କରୁଥିବା ଟାଇପିଷ୍ଟ, ମୋହରିର, ଭେଣ୍ଡର ଏମାନଙ୍କ ପାଇଁ ବସିବା ଜାଗା ନାହିଁ। ଆଉ ଓକିଲମାନେ ପ୍ରାୟ 900 ଓକିଲ ପ୍ରତିଦିନ ଆସୁଛନ୍ତି। ତେଣୁ ଯେଉଁ ବାର ଆସୋସିଏସନ୍ ଘର ହେଇଛି, ସେଥିରେ ଅତି ବେଶୀରେ 200 ଓକିଲ ବସିପାରିବେ। ତେଣୁ ଏଇଗୁଡ଼ାକ ସବୁ ହେଇସାରିଲା ପରେ ଆଉ ସେଠି ଲାଇଟ୍ ବ୍ୟବସ୍ଥା ନାହିଁ, ଆପଣଙ୍କର କ୍ୟାଣ୍ଟିନ୍ ନାହିଁ, ଫାଣ୍ଡି ନାହିଁ, ପୋଷ୍ଟ ଅଫିସ୍ ନାହିଁ। ଆମେ ଜୁଡ଼ିସିଆରୀ ପ୍ରତି ଆମର ସମ୍ମାନ ଅଛି। ଆମେ ଜୁଡ଼ିସିଆରୀକୁ, ମାନ୍ୟବର ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ, ଜିଲ୍ଲା ଜଜଙ୍କୁ ଆମେ ସମ୍ମାନ ଦେଉଛୁ। ଆମର ଜୁଡ଼ିସିଆରୀ ପ୍ରତି ସବୁ ପ୍ରକାର ରେସପେକ୍ଟ ଅଛି, କିନ୍ତୁ ଆମେ ଆନ୍ଦୋଳନ କରୁନୁ, ଆମେ କାର୍ଯ୍ୟ ନିବୃତ୍ତ ରହିଛୁ।
ତେବେ ଦେଖାଯାଉ ଏବେ ଆଇନଜୀବୀ କୋର୍ଟକୁ ଯାଉଛନ୍ତି ନା ବିରୋଧ ପ୍ରଦର୍ଶନ ସହିତ ଏହାକୁ ବୟକଟ୍ କରୁଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।